ଆଜି ଲାଇନ୍ ଅପ୍ ହେବ ଏସିଆ କପ୍ ସୁପର ଫୋର୍। ତିନିଟି ଦଳ ସୁପର ଫୋର୍ ରାଉଣ୍ଡରେ ପହଞ୍ଚି ସାରିଛନ୍ତି। ଗ୍ରୁପ୍ ବିରୁ ସୁପର ଫୋର୍କୁ ଯାଇଛନ୍ତି ଆଫଗାନିସ୍ତାନ ଓ ଶ୍ରୀଲଙ୍କା। ଗ୍ରୁପ୍ ଏରୁ ପ୍ରଥମ ଦଳ ଭାବରେ ସୁପର ଫୋର୍ରେ ଭାରତ ସ୍ଥାନ ପକ୍କା କରିଛି। ଆଜି ହଂକଂ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ର ବିଜେତା ଶେଷ ଦଳ ଭାବରେ ସୁପର ଫୋର୍କୁ ଯିବ। ଚଳିତ ଏସିଆ କପ୍ରେ ଆଫଗାନିସ୍ତାନକୁ ନେଇ ଏବେ କ୍ରିକେଟ ଦୁନିଆରେ ଚର୍ଚ୍ଚା। ସୁପର ଫୋର୍ରେ ଭାରତ କିମ୍ବା ପାକିସ୍ତାନ ବିପକ୍ଷରେ ଖେଳିବ ଆଫଗାନିସ୍ତାନ। ଦୁଇ ଶକ୍ତିଶାଳୀ ଦଳକୁ ଏସିଆ କପ୍ରୁ ବାହାର ରାସ୍ତା ଦେଖାଇବାର ଦମ୍ ଏଥର ରଖିଛି ଆଫଗାନିସ୍ତାନ। ଏଭଳି ପୂର୍ବାନୁମାନ କରିଛନ୍ତି ପୂର୍ବତନ କ୍ରିକେଟର ଅଜୟ ଜାଡେଜା। ସେ କହିଛନ୍ତି, ଗ୍ରୁପ୍ ପର୍ଯ୍ୟାୟ ଲଢ଼େଇରେ ଆଫଗାନିସ୍ତାନ ଯେଭଳି ଖେଳିଛି, ଏହା ଭାରତ ଏବଂ ପାକିସ୍ତାନ ପାଇଁ ସତର୍କ ଘଣ୍ଟି। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇଥିଲା ଆଫଗାନିସ୍ତାନ। ଦ୍ୱିତୀୟ ମୁକାବିଲାରେ ବାଂଲାଦେଶକୁ 7 ୱିକେଟ୍ରେ ହରାଇଥିଲା। ବ୍ୟାଟିଂରେ ଇବ୍ରାହିମ୍ ଜାଦ୍ରାନ ଏବଂ ନଜିବୁଲ୍ଲା ଜବରଦସ୍ତ ଫର୍ମରେ ଅଛନ୍ତି। ସେଭଳି ବୋଲିଂରେ ରଶିଦ ଖାନ, ମୁଜିବ ଉର୍ ରହମାନ ବିପକ୍ଷ ଟିମ୍ ପାଇଁ ଘାତକ ସାଜୁଛନ୍ତି। ଆଗକୁ ସୁପର ଫୋର୍ ମୁକାବିଲାରେ ଭାରତ କିମ୍ବା ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନ ବିପର୍ଯ୍ୟୟ ଆଣିପାରେ ବୋଲି ଆଶଙ୍କା କରୁଛନ୍ତି ଅଜୟ ଜାଡେଜା। ଆଲୋଚନା କରିବା ବିସ୍ତୃତ ଭାବେ ସମ୍ପର୍କରେ। ଫୋନ୍ ଲାଇନ୍ରେ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଆଫଗାନିସ୍ତାନର ପରଫର୍ମାନ୍ସକୁ ନେଇ, ପ୍ରଦର୍ଶନକୁ ନେଇ ଚର୍ଚ୍ଚା ହେଉଛି, କାରଣ ତିନିଟି ଦଳ ଏସିଆ କପ୍ ସୁପର ଫୋର୍ରେ ପହଞ୍ଚି ସାରିଛନ୍ତି ଏବଂ ଆଫଗାନିସ୍ତାନ ଏଥିରେ ସାମିଲ ହୋଇଛି, କିଭଳି ଆପଣ ଦେଖୁଛନ୍ତି? କାରଣ ଆଜି ହଂକଂ ଏବଂ ପାକିସ୍ତାନ ଭିତରେ ଲଢ଼େଇ ଏବଂ ଏଇ ଲଢ଼େଇ ହିଁ ନିର୍ଦ୍ଧାରଣ କରିବ ଯେ ଚତୁର୍ଥ ଟିମ୍ ଭାବରେ ସୁପର ଫୋର୍କୁ କିଏ ଯାଉଛି। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ ପର୍ଯ୍ୟାୟ ଆଲୋଚନା କରୁଛନ୍ତି, ପ୍ଲସ୍ ଆମର ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟର ଜାଡେଜା ଯୋଉ କଥା କହୁଛନ୍ତି ଯେ ପାକିସ୍ତାନ, ଏଇ ଯୋଉ ଆଫଗାନିସ୍ତାନ ଗୋଟେ ଥ୍ରେଟ୍ ହବ ବୋଲି ଟୁର୍ଣ୍ଣାମେଣ୍ଟ, ନିଶ୍ଚିତ ଭାବରେ ସେ ଗୋଟେ ଚମତ୍କାର ଦଳ, ଚମତ୍କାର ଖେଳିକି ବାଂଲାଦେଶକୁ ୱାନ୍ ସାଇଡ୍ ହରେଇଥିଲା। ଆପଣ ଜାଣିଥିଲେ, ଖାଲି ବାଂଲାଦେଶ ଏବଂ ଶ୍ରୀଲଙ୍କା ଭିତରେ ଯୋଉ ମ୍ୟାଚ୍ ହେଇଥିଲା, ଶ୍ରୀଲଙ୍କାକୁ ସେମାନେ ୱାନ୍ ସାଇଡ୍ ହରେଇଥିଲେ। ବାଂଲାଦେଶ ଶ୍ରୀଲଙ୍କା ଭିତରେ ଆପଣ ମ୍ୟାଚ୍ ଦେଖିଥିଲେ, କୋଉ ଭଳିଆ ମାନେ ଟକ୍କର ହେଇକି ହେଇଥିଲା। ତାମାନେ ଆଫଗାନିସ୍ତାନ ବର୍ତ୍ତମାନ ପାକିସ୍ତାନ ମାନେ ଦେଖିବାକୁ ଗଲେ ଏସିଆ କପର ବର୍ତ୍ତମାନ ତୃତୀୟ ବେଷ୍ଟ ଦଳ। ଭାରତ ପାକିସ୍ତାନ ପରେ ଥାର୍ଡ ଟିମ୍ ହିସାବରେ ଆସୁଛି ଆଫଗାନିସ୍ତାନ। କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତକୁ ମଧ୍ୟ ବାଂଲାଦେଶକୁ ସେ ଚ୍ୟାଲେଞ୍ଜ ଦେବେ। ତାଙ୍କର ଜଣେ ବୋଲର ଅଛନ୍ତି, ଯିଏକି ୱାର୍ଲଡର ଏକ ନମ୍ବର ବୋଲର ରସିଦ। ତେଣୁ ସେ ରସିଦଙ୍କର ସେ ଚାରି ଓଭରଟା ଯଦି ଇଣ୍ଡିଆନ ମାନେ ବ୍ୟାଟ୍ସମ୍ୟାନ ମାନେ ଚାହିଁବେ ଯେ ଆମେ ଆଟାକ୍ କରି ଖେଳିବୁ, ଯଦି ସେଥିରେ ୱିକେଟ ସେ ଦୁଇ ତିନିଟା ଇଣ୍ଡିଆର ପକେଇଦେଲା, ତାହେଲେ ଭାରତ ପାଇଁ ନିଶ୍ଚିତ ଭାବରେ ଖରାପ ହବ। ତାହେଲେ ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଜାଣିଥିବ ଯେ ତାକୁ ଜଗିକି ଖେଳିଦେବାର ଅଛି। ଯଦି ତାଙ୍କର ଚାରି ଓଭରରୁ ଆମେ 20 5 ରନ୍ ଓଭର ଭିତରେ କଲୁ ଗୋଟେ, ବାକି 16 ଓଭରରେ ଯଦି ଆମେ 9-10 ଆଭରେଜ ପକେଇଲୁ, ତାହେଲେ ବି ଆମେ ପାଖାପାଖି 200 ପାଖରେ ପହଞ୍ଚି ପାରିବୁ। ଆଉ ଆଫଗାନିସ୍ତାନ ପାଖରେ ଯୋଉ ବ୍ୟାଟିଂ ଷ୍ଟ୍ରେନ୍ଥ ଅଛି, ଯଦି ଭାରତ 160 ବି କଲା, 150 160 କଲା, ତାହେଲେ ଆଫଗାନିସ୍ତାନ ତାକୁ ଚେଞ୍ଜ କରିବା ଭାଇ
ତ ଡକ୍ଟର ଦାସ, ଆମେ କହିପାରିବା ଆଫଗାନିସ୍ତାନ ସେତିକି ମାନେ କ୍ଷମତା ରଖୁଛି, ଯେଭଳି ଭାବରେ ବଡ଼ ବଡ଼ ଟିମ୍କୁ ଏବଂ ଭାରତ ପାକିସ୍ତାନ ବିପକ୍ଷରେ ଯଦି ମୁକାବିଲା ହେବ, ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେବା ପାଇଁ, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଶ୍ରୀଲଙ୍କା ଏବଂ ବାଂଲାଦେଶ ଦଳ ଠାରୁ ଯଦି ଆମେ ତାଙ୍କୁ ନମ୍ବର 3ରେ ବୋଲି କରୁଛେ, ବର୍ତ୍ତମାନ ଦେଖନ୍ତୁ, ଏ ବି ରେ ଆପଣଙ୍କର A1 A2 ଖେଳ ହବ। ଆଜି ତ ଆପଣଙ୍କର ହଂକଂ ଆଉ ପାକିସ୍ତାନ ଅଛି। କାଲି ଆରମ୍ଭ ହବ ଯେ ଆପଣଙ୍କର B1 B2 ଖେଳିବେ। ତାମାନେ B1 ମାନେ ଆଫଗାନିସ୍ତାନ, B2 ହେଲେ କାଲି ଯୋଉ ଜିତିଛି ମାନେ ଶ୍ରୀଲଙ୍କା ତାଙ୍କ ଭିତରେ ଖେଳ ହବ। A1 A2 ହେଲେ ନେକ୍ସଟ ପୁଣି ଗୋଟେ ମ୍ୟାଚ୍ ଆସୁଛି, ବଡ ମ୍ୟାଚ୍, ଯୋଉଟା କି ଭାରତ ପାକିସ୍ତାନ ମଝିରେ ହବ। ତାପରେ ଅନ୍ୟ ଯୋଉ ଗ୍ରୁପରେ ତାଙ୍କର ଯୋଉ ଲିଗ୍ ମ୍ୟାଚ୍ ଅଛି, ସୁପର ଫୋର ଭିତରେ ଯୋଉ ଲିଗ୍ ମ୍ୟାଚ୍ ଅଛି, ହୁଏତ ତୃତୀୟ ମ୍ୟାଚ୍ ଅଛି ଆଫଗାନିସ୍ତାନ ସାଙ୍ଗରେ ଆମର। କାରଣ ଯୋଉଟା ଖେଳ ହବ A1 ଆଉ B1 ଭିତରେ, B1 ହଉଛି ଚାମ୍ପିୟନ ହଉଛି, ମାନେ B1 ହଉଛି ଆଫଗାନିସ୍ତାନ। ତେଣୁ ସେ ମ୍ୟାଚଟା ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଭଲ ମ୍ୟାଚ୍ ଆସିବାର ଅଛି, ଭାରତ ପାକିସ୍ତାନ ପୁଣି ଭେଟୁଛନ୍ତି। ତେଣୁ ସେ ମ୍ୟାଚର ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ। ତେଣୁ ଆଫଗାନିସ୍ତାନ ଯଦି ଆପଣ କହିବେ, 100ରୁ ମୁଁ 99 ଟାଇମ କହିବି ଯେ ଭାରତ ଜିତିବ। କିନ୍ତୁ ଆଫଗାନିସ୍ତାନ ବର୍ତ୍ତମାନ ଭଲ କରିଛି, ତା ଅର୍ଥ ନୁହେଁ ଯେ ଆମେ ମାନେ ସେ ଭାରତକୁ ସେ ହରେଇବାର ତାର କ୍ଷମତା ଅଛି। କିନ୍ତୁ ଭାରତ ତା ପୋଟେନ୍ସିଆଲ ଅନୁସାରେ ଖେଳିଲେ ଆଫଗାନିସ୍ତାନକୁ ନିଶ୍ଚିତ ହରେଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।